ସ୍ୱାଗତ କରୁଛି ମିତିଶ। ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଏହି ଘଟଣା। ବକେୟା ସଂଗ୍ରହ କରିବାକୁ ଯାଇଥିବା ବେଳେ ଯନ୍ତ୍ରୀ ଜଣଙ୍କୁ ଆକ୍ରମଣ କରିଛନ୍ତି ଗ୍ରାହକଙ୍କ ସମ୍ପର୍କୀୟ। ହାଟଡିହି ବ୍ଲକ ଅଣା ଗାଁକୁ ବାସନ୍ତୀ ମହାପାତ୍ର ନାଁର ଜଣେ ଗ୍ରାହକଙ୍କ ଘରକୁ ବକେୟା ଆଦାୟ ପାଇଁ ଯାଇଥିଲେ ଆନନ୍ଦପୁର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ। ବାସନ୍ତୀ ମହାପାତ୍ରଙ୍କ ମୋଟ 37,000 ଟଙ୍କା ବକେୟା ଥିଲା। ବକେୟା ସଂଗ୍ରହ ପାଇଁ ନିର୍ବାହୀ ଯନ୍ତ୍ରୀଙ୍କ ସହ କିଛି କର୍ମଚାରୀ ତାଙ୍କ ଘରକୁ ଯାଇଥିଲେ। ବକେୟା ଅର୍ଥକୁ ନେଇ ପ୍ରଥମେ ବଚସା ହେବା ପରେ ବାସନ୍ତୀଙ୍କ ବଡ଼ ପୁଅ ଅନିଲ ନିର୍ବାହୀ ଯନ୍ତ୍ରୀଙ୍କୁ ଗୋଟିଏ କାଠ ଫାଳିଆରେ ଆକ୍ରମଣ କରିଥିଲା। ଆକ୍ରମଣରେ ନିର୍ବାହୀ ଯନ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନନ୍ଦୀପଦା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଲାଇନ୍ ଖୋଲିବା ପାଇଁ ଯେତେବେଳେ ଆମେ ଯାଉ, ସିଏ ଆସିକି ମାନେ ଏ କଥା କ୍ୟାମେରା ଆଗରେ କହିବା କଥା ନୁହେଁ, ସେ ଯେଉଁ ଅଭଦ୍ର ଭାଷାରେ ସବୁ କଥା କହିକି କହିଲା, ଶଳାକୁ ଏଠି ମାରିଦେବି ଆଜି ତୋତେ। ଆଉ କହିଛି ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆମ ଜେଇଙ୍କୁ କହିଲି, ଆରେ ତୁ ଫୋନ୍ ଲଗା, ଆଇଆଇସିକୁ ଫୋନ୍ ଲଗା। ସେତିକି ଭିତରେ ସେ ସାଇଡ଼୍ରେ ବାଡ଼ି ପଡ଼ିଥାଏ, ତାର କ'ଣ ଖୋଜି ହେଇଥାଏ ଯାଇ ଗୋଟେ ଏତେ ମୋଟା ବାଡ଼ି ଗୋଟେ କାଠ ଫାଳିଆ ଭଳିଆ ସେ ତାକୁ ଆଣିଲା। ଆଣିକି ମାରିବ ମାରିବ, ସେ ମୋ ଷ୍ଟାଫ୍ ମାନେ ଯେଉଁ ଥାଆନ୍ତି ତାକୁ ଅଟକେଇଥାନ୍ତି, ସେ ଆଉ ଶୁଣିଲାନି। ଏଇ ହାତରେ ଗୋଟେ ବାଡ଼େଇଲା ଆସି ଯେଉଁ ଏତେ ଜୋର ବାଡ଼େଇଲା ଯେ ମୁଁ ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲି।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ସବଡେଗା ଗାଁରେ ସ୍ତ୍ରୀକୁ ହତ୍ୟା କରି ଘର ପଛପଟେ ପୋତିଦେବା ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। ଏଥିସହିତ ଗାତ ଖୋଳି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଅଭିଯୁକ୍ତ ନିଜ ସ୍ତ୍ରୀକୁ ହତ୍ୟା କରି ଶନିବାର ଦିନ ଘର ପଛପଟେ ପୋତି ଦେଇଥିଲା। ଦୁର୍ଗନ୍ଧ ବାହାରିବାରୁ ଗାଁ ଲୋକେ ପଚରାଉଚରା କରିଥିଲେ। ଏହାପରେ ଅଭିଯୁକ୍ତ ସ୍ୱାମୀ ଗାଁ ଲୋକଙ୍କ ପାଖରେ ଏକଥା ସ୍ୱୀକାର କରିଥିଲା। ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜାଣିଛି ପୋଲିସ। ଓଡ଼ିଶା ଷ୍ଟାଫ୍ ନର୍ସ ସଂଘକୁ ସମର୍ଥନ ଜଣାଇ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ଷ୍ଟାଫ୍ ନର୍ସ। ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଷ୍ଟାଫ୍ ନର୍ସମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେବେ ଚାକିରି ଜୀବନ କାଳ ମଧ୍ୟରେ ପଦୋନ୍ନତି ମିଳିବାରେ ସରକାର ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଷ୍ଟାଫ୍ ନର୍ସ। ବେସିକ୍ ପେ 5200ରୁ 9300, ଗ୍ରେଡେସନ ପେ 2800ରୁ 4200କୁ ବୃଦ୍ଧି ଲାଗି ନର୍ସମାନେ ଦାବି କରିଛନ୍ତି। ଏହା ବ୍ୟତୀତ ଚାକିରିରେ ଯୋଗ ଦେବାର 6 ବର୍ଷରେ ପ୍ରଥମ ପଦୋନ୍ନତି ଦେବାକୁ ଦାବି କରିଛନ୍ତି। ଜାନୁଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ଟୋକନ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି ନର୍ସ ସଂଘ।
27 ତାରିଖରୁ ଆମର 1 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବେଜ୍ ଧାରଣ କରିବାର ନିୟମ ରଖିଛୁ। ଆଉ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମେ ଟୋକନ ଷ୍ଟ୍ରାଇକ୍। ଦେନ୍ ଯଦି ସରକାର ଟୋକନ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଆମର କିଛି ପ୍ରତିଶ୍ରୁତି ନ ଶୁଣିଲେ, ତେବେ ଆମେ ମାସ୍ ଷ୍ଟ୍ରାଇକ୍ର ରୂପ ନେବୁ। ଏଇଟା ଆମର ଓନିଆ ଓଡ଼ିଶା ନର୍ସିଂ ଏମ୍ପ୍ଲୟ ଆସୋସିଏସନ୍ ତରଫରୁ ଆମେ SLN branch ଆମେ ତାଙ୍କୁ ସପୋର୍ଟ କରୁଛୁ। ଆମର ମୁଖ୍ୟ ଦାବି ହେଉଛି, ଆମର ସରକାର ଏବେ କେବଳ ଡେଜିଗ୍ନେସନଟାକୁ ଚେଞ୍ଜ କଲେ, ଷ୍ଟାଫ୍ ନର୍ସ ଥିଲା ତାକୁ ନର୍ସିଂ ଅଫିସର କଲେ, କିନ୍ତୁ ଆମର ମୂଳ ଦରମା ଯାହା 9300 4200 ପାଇବାକୁ ଉପଯୁକ୍ତ, ତାକୁ ସରକାର ସେଇ 5200 2800 ଟଙ୍କାରେ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଏଯାଏ ଖୋଲିନି ଧାନ ମଣ୍ଡି। ଫଳରେ ଦଲାଲ ହାତରେ ଶାଗମାଛ ଦରରେ ଧାନ ଟେକି ଦେଉଛନ୍ତି ଚାଷୀ। ଏହାର ପ୍ରତିବାଦ କରି ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଚାଲି ଚାଲି କରିଛନ୍ତି ପ୍ରତିବାଦ। ନୀଳଗିରି ଜଗନ୍ନାଥ ମନ୍ଦିର ପାଖରୁ ଚାଲି ଚାଲି ଯାଇ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଅଫିସ ଆଗରେ ଧାରଣା ଦେବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ ମଣ୍ଡି ଖୋଲାଯାଇନି, ଅନ୍ୟପଟେ ହାତୀଙ୍କ ଉପଦ୍ରବ ଯୋଗୁଁ କୃଷକମାନେ ଧାର ଟଙ୍କା ଶୁଝିବା ଲକ୍ଷ୍ୟରେ ବାଧ୍ୟ ହୋଇ ଦଲାଲକୁ କମ୍ ଟଙ୍କାରେ ଅମଳ ଧାନ ବିକି ଦେଉଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ସରକାର ଆଗରେ ଧାରଣା ଦେଇଛୁ ଧାନ ମଣ୍ଡି ଖୋଲିବା ପାଇଁ। ସେ କୁଇଣ୍ଟାଲର 10 କିଲୋ, 5, 7 କିଲୋ, 5 କିଲୋ କାଟୁଛନ୍ତି, ଆଉ ସେଇଥିପାଇଁ ଆମେ ଧାରଣା ଦେଇଛୁ। ଆଉ
ଆପଣ ଧାନ ମଣ୍ଡିରେ ଖୋଲିଲାନି ନା କ'ଣ?
ହଁ, ଖୋଲିଲାନି ଯେ ନେଉନାହାନ୍ତି, କାହା ପାଖରୁ ନେଉଛନ୍ତି, କାହା ପାଖରୁ ନେଉନାହାନ୍ତି, ଏମିତିଆ କରୁଛନ୍ତି। ଏ ଗୋଟେ ବାରି ଖୋଲିଛି, ସେମାନେ ତାଙ୍କ ପାଖରୁ ନେଉଛନ୍ତି, ଆମ ପାଖମାନଙ୍କୁ ନେଉନାହାନ୍ତି। ଛୋଟ ଚାଷୀମାନଙ୍କୁ ନେଉନାହାନ୍ତି, ବଡ଼ ଚାଷୀମାନଙ୍କ ପାଖରୁ ନେଉଛନ୍ତି।
କ'ଣ ହଇରାଣ ସବୁ କେମିତି କ'ଣ କରୁଛନ୍ତି ସେଠି?
ଆଉ ହଇରାଣ ହେଇକି ଆମେ ବର୍ତ୍ତମାନ କ'ଣ କରିବୁ? ଯେତେ ନେତାମାନଙ୍କୁ ଧରିଲାକୁ ବି ହେଉନାହିଁ, କହିବେ ତୁମେ ଆସିବ, ପଛରେ ଆସିବ, ବୁଝାଯିବ, ବ୍ୟସ୍ତ ହୁଅନି, ଟାଇମ୍ ଅଛି, ଏମିତିଆ କହୁଛନ୍ତି। ଆଉ
ଆପଣ ଆଜି
ଏ ବର୍ଷ ସରକାର ମାନେ ଆଗେ ଛୋଟ ଚାଷୀମାନଙ୍କର ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ତାପରେ ବଡ଼ ଚାଷୀମାନଙ୍କର। କିନ୍ତୁ ବର୍ତ୍ତମାନ ଟୋକନ ଯେଉଁ ସିଷ୍ଟମରେ ଆସୁଛି, 15 ଦିନ ଆଗରୁ ଚାଷୀମାନଙ୍କ ପାଖକୁ ଆସୁଛି, 3 ଦିନ ଆଗରୁ ଆସୁଛି ଆମର ସୋସାଇଟି ବା ଲ୍ୟାମ୍ପସକୁ। ତେଣୁ ଆମେ ଧାନ ମଣ୍ଡି ଖୋଲିବା ପାଇଁ ଆର୍ସିଏସ୍କୁ ମୁଁ କହିଦେଇଛି, ସବୁ ଜାଗା ଖୋଲି ଯାଉଛି, କିନ୍ତୁ ଯେହେତୁ ଟୋକନ ଗୁଡ଼ାକ ସବୁ ଲଙ୍ଗ୍ ଡେଟ୍ରେ ଆସୁଛି, ତେଣୁ ସେଇଥିପାଇଁ ଧାନ ବେଶୀ ଚାଷୀମାନେ ଦେଇପାରିନାହାନ୍ତି। ତେଣୁ ସେ ବିଷୟରେ ଦୃଷ୍ଟି ଦେବାକୁ ପଡ଼ିବ।
ଖଡନି ଛଡନିକୁ ନେଇ ମୟୂରଭଞ୍ଜ କପ୍ତିପଦାରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କପ୍ତିପଦା ବ୍ଲକର ନୂଆସାହି ଲ୍ୟାମ୍ପସରେ ଧାନ ସଂଗ୍ରହ ବେଳେ କ୍ୱିଣ୍ଟାଲ ପିଛା 10ରୁ 12 କେଜି ଧାନ କାଟିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି କପ୍ତିପଦା ଜୟ ଯବାନ ଜୟ କିଷାନ ସଂଘର କର୍ମକର୍ତ୍ତାଙ୍କ ସହ ଚାଷୀମାନେ ନୂଆସାହି ଲ୍ୟାମ୍ପସ ଆଗରେ ଧାରଣା ଦେଇଛନ୍ତି। ତେବେ ଏନେଇ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସବ୍ କଲେକ୍ଟରକୁ ଲେଖିକି ଦେଇଛୁ ଯେ ଯଦି ଏହାର ସମାଧାନ ନ ହୁଏ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆଜି ନୂଆସାହିରେ ହେଇଛି, କାଲି କପ୍ତିପଦା, କାଲି ତାପରେ ଜାମୁଧିଆ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆମେ ସବୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଦରକାର ହେଲେ ଆମେ ରାସ୍ତାରୋକ କରିବୁ ଏବଂ ଆମେ ପୂର୍ଣ୍ଣ ଆନ୍ଦୋଳନ କରିବାକୁ ମନସ୍ଥ କରିଛୁ।
ଯେଉଁ କାଟି ନେଉଛନ୍ତି ଚାଷୀ ପାଖରୁ କୁଇଣ୍ଟାଲରେ 10 କିଲୋ 12 କିଲୋ ଧାନ, ଏଟା ଅତ୍ୟନ୍ତ ଅନ୍ୟାୟ। ଆକୁ ସମସ୍ତେ ଏଥିରେ ଭାଗିଦାରୀ ଅଛନ୍ତି। ମୋ ବିଚାରରେ ଏଥିରେ ପୁଲିସ ପ୍ରଶାସନ ଏଭଳିକି ମନ୍ତ୍ରୀସ୍ତରୀୟ ଲୋକମାନେ ଏଠି ଭାଗିଦାରୀ ରହିଛନ୍ତି। ତା ନହେଲେ ଗୋଟେ ସାଇକେଲ ଚୋରି କଲା ବେଳକୁ ଯେତେବେଳେ କନେଷ୍ଟବଳ ଧରି ନେଉଛି, ଏଇଠି ଟ୍ରକରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଷୀର ବିନା ପଇସାରେ ମିଲର ନେଇଯାଉଛି, ତାକୁ ଆଖି ବୁଜି ଦେଉଛନ୍ତି ସମସ୍ତେ। ଏଟା ଅତ୍ୟନ୍ତ ଅନ୍ୟାୟ, ମୁଁ ଏଟାକୁ ବିରୋଧ କରୁଛି।
ରାଉରକେଲା ସହର ପାୱାର ହାଉସ୍ ରୋଡରେ ଥିବା ବିଦ୍ୟୁତ ଗ୍ରିଡ୍ ସବ୍ ଷ୍ଟେସନରେ ମଙ୍ଗଳବାର ସକାଳେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ ସପ୍ଲାଏ କାମରେ ଲାଗୁଥିବା ଏକ ବଡ଼ ଟ୍ରାନ୍ସଫର ସହ ଅନେକ ଯନ୍ତ୍ରପାତି ନିଆଁରେ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସବ୍ ଷ୍ଟେସନର ଅଧିକାଂଶ ଯନ୍ତ୍ରପାତି ନଷ୍ଟ ହୋଇଥିବା ବେଳେ ସହରରେ ବିଦ୍ୟୁତର ସରବରାହ ବାଧା ଦେଖାଦେଇଥିବା ସମ୍ଭାବନା ରହିଛି। ମଙ୍ଗଳବାର ରାତିରେ ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଏକ ଗ୍ୟାରେଜ ପୋଡ଼ି ବ୍ୟାପକ କ୍ଷତି ହୋଇଛି। ଗ୍ୟାରେଜରେ ଥିବା ଅଧିକାଂଶ ଗାଡ଼ି ସମେତ 2 ଲକ୍ଷ ଟଙ୍କାର ପାର୍ଟସ ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ଏହି ଗ୍ୟାରେଜର ମାଲିକଙ୍କ ସହ କେତେକ ଲୋକଙ୍କ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ନିଆଁ ଲଗାଇ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗ୍ୟାରେଜ ମାଲିକଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଚାଟ୍ରା ଗାଁ ଭିତରକୁ ଚାଲି ଆସିଥିବା ଏକ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଗୋଟିଏ ବିରଳ ପ୍ରଜାତିର ହରିଣ ଚାଟ୍ରା ଗାଁ ଭିତରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଲୋକଙ୍କୁ ଦେଖି ହରିଣଟି ଦୌଡ଼ି ପଳାଇବାରୁ ଉଦ୍ୟମ କଲାବେଳେ ତାକୁ କାବୁ କରିନେଇଥିଲେ ଗ୍ରାମବାସୀ। ପରେ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ସେମାନେ ଗାଁରେ ପହଞ୍ଚି ହରିଣକୁ ନେଇଯାଇଛନ୍ତି। ସହର ଭିତରକୁ ହରିଣଟି କିପରି ଆସିଲା ତାହା ସ୍ପଷ୍ଟ ନଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ଅନୁମାନ କରାଯାଉଛି। ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ସମିତିର 15 ଜଣ ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପଞ୍ଚାୟତ ସମିତିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କରଞ୍ଜିଆ ପଞ୍ଚାୟତ ସମିତିର ସାଧାରଣ ପରିଷଦ ବୈଠକ ଦିନ 10ଟାରେ ହେବାର ଥିଲା। ତେବେ କରଞ୍ଜିଆ ବିଡିଓ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ 15 ଜଣ ସରପଞ୍ଚ ବୈଠକକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ଅନ୍ୟପଟେ ଏହି ବୈଠକକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନା ସରପଞ୍ଚରେ କେତେ ଜଣ ପିଆର୍ଆଇ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ କରୁଥିବା ବେଳେ ସରପଞ୍ଚ ବିରୋଧ କରିବା ସହ ନାରାବାଜି କରିଥିଲେ। ବିଡିଓଙ୍କ ଏକଛତ୍ରବାଦ କାର୍ଯ୍ୟକୁ ସମସ୍ତ ସରପଞ୍ଚ ବିରୋଧ କରିବା ସହିତ ବୈଠକକୁ ବର୍ଜନ କରିଛନ୍ତି। ଯଦି ଆଗାମୀ ଦିନରେ ଏପରି ଜାରି ରୁହେ ତେବେ ବ୍ଲକ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଅଚଳ କରିଦେବାକୁ ଧମକ ଦେଇଛନ୍ତି ସମସ୍ତ ସରପଞ୍ଚ। ଅନ୍ୟପଟେ ଏନେଇ କରଞ୍ଜିଆ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ବାର କହିଲୁଣି ଯେ ସାର୍, ଆମର କାହିଁ କାମ ହେଉନାହିଁ, କିନ୍ତୁ ଏଯାବତ୍ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆମେ କହି ଆସୁଛୁ ବିଡ଼ିଓ ସାର୍ଙ୍କୁ ଯେ କାମ ସାର୍ ଶୀଘ୍ର ହଉ, ଲୋକମାନଙ୍କର ବହୁତ ଅସୁବିଧା ହେଲାଣି। ଯେଉଁ ଯେଉଁମାନେ ଅସୁବିଧା ତାଙ୍କ ଲୋକମାନେ ଦେଇଥିଲେ ଆମକୁ, ସେଗୁଡ଼ାକ ଆମେ ଦେଇଛୁ, ତାଙ୍କର ୱାର୍ଡ଼ସ୍ ଗୁଡ଼ାକ ଆମେ ଫୁଲଫିଲ୍ କରିପାରୁନୁ। ତେଣୁକରି ଆମେ ବହୁତ ଦୁଃଖିତ ଏଇଥିପାଇଁ ଯେ ଆମେ ସରପଞ୍ଚ ହେଇଛୁ ସତ, କିନ୍ତୁ ଆମ ଇଚ୍ଛା ମୁତାବକ ଆମେ ଲୋକଙ୍କର ସେବାଟା କରିପାରୁନୁ ସଠିକ୍ ଭାବରେ, ଯାହାଫଳରେ କି ଆମେ ଆଜି ସରପଞ୍ଚ ଯାହା ହେଇଛୁ ପ୍ରତିନିଧି, ଆମେ କିନ୍ତୁ ନିଜକୁ ଆମେ ଅନୁଭବ କରିପାରୁନୁ ଯେ ଆମେ ଜନପ୍ରତିନିଧି ବୋଲିକି।
ଆମେ ତ ଆମର ପଦବୀ ଯିବା ଉପରେ ଅଛି, ଆଉ ପ୍ରାୟ 6-7 ମାସ ରହିଲା। ଆମେ ଆରମ୍ଭରୁ ଯାହା ପ୍ରତିବାଦ କରୁ କିନ୍ତୁ କାମର ହୁଏ ନାହିଁ, ଏବଂ ଯାହା ପ୍ରୋଜେକ୍ଟ ଦେଉ ସେଟା ପହଞ୍ଚୁ ପହଞ୍ଚୁ ସେଟା କୁଆଡ଼େ ହୋଇଯାଏ, କିନ୍ତୁ ଆମେ ଜାଣିପାରୁନୁ ଯେ କାମଟା କାହା ଦ୍ୱାରା ହେବ, କ'ଣ କିଛି ହେବ, ସେଟା କିଛି ଜାଣିପାରୁନୁ। ଖାଲି ଆମେ ଗୋଟେ ବଗାଡ଼ିଆ ଟାଇପ୍ର ରହିଲୁ ଆଜ୍ଞା। ହଁ, ପଞ୍ଚାୟତରେ ତ ସରପଞ୍ଚ ମହୋଦୟମାନେ ମହୋଦୟାମାନେ ଅଛନ୍ତି, କିନ୍ତୁ PS ଯେଉଁଟା ଆପଣଙ୍କର ପଞ୍ଚାୟତ ସମିତିର ଯେଉଁ କାମ ଗୁଡ଼ା ପ୍ରୋଜେକ୍ଟ ଦେଲାବେଳେ ଆଜ୍ଞା ଆମେ, ଏବଂ ଯେତେବେଳେ କାର୍ଯ୍ୟକାରୀ ହେବ ସେତେବେଳେ ଆମେ ନୁହଁ।
ବାଙ୍କି ଟମପଡ଼ା ବ୍ଲକ ଅଧୀନରେ ଥିବା କୁଶପଙ୍ଗି ପଞ୍ଚାୟତରେ 2 ଦିନ ଧରି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବାଙ୍କିର ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପଞ୍ଚାୟତ ଲୋକେ ନିଜର ସ୍ୱାସ୍ଥ୍ୟ ଦେଖାଇଥିଲେ। ଏହି ଅବସରରେ ପଞ୍ଚାୟତର ଲୋକଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା। ଶିବିରରେ ପାଖାପାଖି 500ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ବଣ୍ଟାଯାଇଥିଲା।
ଆମ 2 ଦିନ ଧରି ମେଗା ସ୍ୱାସ୍ଥ୍ୟ ଶିବିର ଚାଲିଛି। ଆଜି ପ୍ରଥମେ ଆମେ ଗୁରୁତ୍ୱ ଦେଇଛୁ ବର୍ତ୍ତମାନ କୋଭିଡ଼ରେ। ଆପଣମାନେ ଜାଣିଥିବେ କୋଭିଡ଼ ଯେଉଁଭଳି ଭାବେ ମହାମାରୀ ରୂପ ନେଇଥିଲା, ସେଥିପାଇଁ ଆମେ ଲୋକମାନଙ୍କୁ ଆଜି ଟେଷ୍ଟ ବର୍ତ୍ତମାନ ଦୁଇ ପ୍ରକାର ଟେଷ୍ଟ କରୁଛୁ, ଆଣ୍ଟିଜେନ୍ ୱିଥ୍ RT-PCR test, ଦୁଇଟି ଯାକ ଟେଷ୍ଟ କରୁଛୁ। 50 ଜଣ ମଧ୍ୟ ଟେଷ୍ଟ ହୋଇସାରିଲେଣି। କାଲି ମଧ୍ୟ ଆମର ଶିବିର ଯେଉଁ ଆୟୋଜନ କରାହେଇଥିଲା, ସେଥିରେ 630 ଜଣ ପେସେଣ୍ଟ ହେଇଥିଲେ।
ଆମର ବହୁତ ଗରିବ ଲୋକ ଏଠି ଆସି ଉପକୃତ ହେଉଛନ୍ତି, ମାଗଣା ଔଷଧ ନେଉଛନ୍ତି, ଡାକ୍ତର ଦେଖା ହେଉଛି, ତା ସହିତ କୋଭିଡ ଟେଷ୍ଟ କରାହେଉଛି। କିଛି ଲୋକଙ୍କର ଲକ୍ଷଣ ବି ଅଛି, କିଛି ଲୋକଙ୍କର ଲକ୍ଷଣ ନାହିଁ ବି କରାଉଛନ୍ତି। ମୁଁ ନିଜେ କୋଭିଡ ଟେଷ୍ଟ ବର୍ତ୍ତମାନ କରିକି ସାରିଲିଣି। ଏଠି ଆମର ବହୁତ ଗରିବ ଗୁରୁବା ଲୋକ ଉପକୃତ ହେଉଛନ୍ତି। ଆମେ ଆମ ବ୍ୟକ୍ତିଗତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଭୁବନେଶ୍ୱର ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଉପରେ ଆଲୋଚନା କରାଯିବା ସହିତ ରାମ ମନ୍ଦିର ପ୍ରତିଷ୍ଠା ନେଇ ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ଓଡ଼ିଶାରୁ ପ୍ରତ୍ୟେକ ଘର ପିଛା 10 ଟଙ୍କା ଲେଖାଏଁ ଆଦାୟ କରି ରାମ ମନ୍ଦିର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରାଯିବ ବୋଲି ନିଷ୍ପତ୍ତି ହୋଇଛି। 490 ବର୍ଷର ସଂଘର୍ଷ ପରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଥିବା ବେଳେ ଏହି ମନ୍ଦିର ବିଶ୍ୱର ସମସ୍ତ ହିନ୍ଦୁମାନଙ୍କୁ ଯୋଡ଼ିବ ବୋଲି ଏହି ସମ୍ମିଳନୀରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ଭାସ୍କର ତୀର୍ଥ ମହାରାଜ ସ୍ୱାମୀ ସତ୍ୟାନନ୍ଦ ଗିରି ଯୋଗ ଦେଇଥିଲେ। ମକର ସଂକ୍ରାନ୍ତିଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ।
ସମସ୍ତମାନଙ୍କୁ କିଭଳି ଭାବରେ ଆହ୍ୱାନ କରୁଛୁ, ଏ 10 ଟଙ୍କା ଦେଲେ ତାଙ୍କର କ'ଣ ହେବ ଯେ ପ୍ରଥମ କଥା ଥିଲା ଆମେ ଶ୍ରମ ଦାନ କରିବୁ, ଶରୀର ଦାନ କରିବୁ। କିନ୍ତୁ ବର୍ତ୍ତମାନ କିଏ ଶ୍ରମ ଦାନ କରିବେ, ଶରୀର ଦାନ କରିବେ, ଏସବୁ ଅଲଗା କଥା। ଏ 10 10 ଟଙ୍କା ଯଦି ସମସ୍ତେ ଦେବେ, ଯିଏ ଅଧିକା ଦେଉଛନ୍ତି ଦିଅନ୍ତୁ, ମୁଁ ସେଇ କଥା ଉପରେ କେବଳ ଏ 10 ଟଙ୍କା ଉପରୁ କହିବି। ସମସ୍ତେ ଯଦି 10 10 ଟଙ୍କା ଦେଲେ ତାହେଲେ ସମସ୍ତଙ୍କର ହାତ ରହିବ ଯେ ଇଏ ରାମ ମନ୍ଦିର ସମସ୍ତ ଭାରତର, କେବଳ ହିନ୍ଦୁମାନେ ନୁହନ୍ତି, ଆଉ ବି ମଧ୍ୟ ଧର୍ମୀମାନେ ଅଛନ୍ତି, ଅନ୍ୟ ଧର୍ମୀମାନେ ବି ମଧ୍ୟ ପଇସା ଦେଲେଣି କିଛି।
ପାରାଦୀପ ଅଞ୍ଚଳରେ ମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ବଜାରରେ ପରିବା ବିକ୍ରି କରିବାରୁ ବଞ୍ଚିତ ହେଲେ 30 ଜଣ ପରିବା ବ୍ୟବସାୟୀ। କୋଭିଡ କଟକଣା ଯୋଗୁଁ ବାହାର ରାଜ୍ୟରୁ ରୋଜଗାର ହରାଇବା ପରେ ପରିବା ଚାଷ କରିବା ସହ ତାକୁ ବଜାରରେ ବିକ୍ରି କରି ଚଳୁଥିଲେ ଚାଷୀ। ପ୍ରଶାସନ ସ୍ଥିର କରିଥିବା ପାରାଦୀପର ଜୟଦେବ ରାସ୍ତାକଡ଼ରେ ଥିବା ବଜାରରେ ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଚଳିତ ମାସ 18 ତାରିଖରେ ମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ତାଙ୍କୁ ସେଠାରୁ ହଟାଇ ଦିଆଯାଇଥିଲା। ତେବେ ସ୍ଥାୟୀ ହଜାରରେ ପରିବା ବିକ୍ରି କରିବାରୁ ସେଠାକାର ବ୍ୟବସାୟୀ ତାଙ୍କୁ ବାରଣ କରିଥିଲେ। ଏନେଇ ପାରାଦୀପ ଏଡିଏମ୍ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବି କିଛି ସୁଫଳ ମିଳିନଥିଲା। ଅନ୍ୟପଟେ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପାରାଦୀପ ଏଡିଏମ୍। ସମୟ ହେଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।